ମୁଁ ଦେଖିଛି ଯେ ଯେତେବେଳେ ଜୀବନରେ କୌଣସି ବଡ଼ ସମସ୍ୟା ଆସେ, ସେତେବେଳେ ତୁମେ ମୋ ଉପରେ ପୂର୍ଣ୍ଣ ବିଶ୍ୱାସ କରି ଶାନ୍ତ ରୁହ। କିନ୍ତୁ ତୁମେ ଭାବ କି ଯେ ଯଦି ମୁଁ ଏହିପରି ଶାନ୍ତ ରୁହେ, ତାହାହେଲେ ମୋ ଆଖପାଖର ଲୋକମାନେ କ'ଣ ଭାବିବେ, ମୋ ବିଷୟରେ କ'ଣ କହିବେ? ଆରେ, ଏକୁ ତ କିଛି ଫରକ ପଡ଼ୁନି, ତା ଜୀବନରେ ଏତେ ବଡ଼ ସମସ୍ୟା ଅଛି, ତଥାପି ତା'ର କିଛି ଯାଏ ଆସେ ନାହିଁ। ଆରେ, ତୁ ତ ମୋ ପିଲା, ଯାହାକୁ ଯାହା ଭାବନା ଆସୁଛି ତାକୁ ଭାବିବାକୁ ଦିଅ। ତୁମର ଏବଂ ମୋର ସମ୍ପର୍କ ଯାହା ଅଟେ, ତାହା କେବଳ ତୁମେ ଏବଂ ମୁଁ ଜାଣିଛି। ସେଥିପାଇଁ ଯେତେବେଳେ ମୁଁ କହୁଛି କି ମୁଁ ସବୁକିଛି ସମ୍ଭାଳୁଛି, ତୁମେ ଶାନ୍ତ ରୁହ, ତ ବାସ୍ ସେଇଠି ହିଁ କଥା ଶେଷ ହୋଇଯାଏ। ଅନ୍ୟମାନେ କ'ଣ ଭାବନ୍ତି କ'ଣ ନାହିଁ, ସେ ବିଷୟରେ ଚିନ୍ତା କରିବା ତୁମର କୌଣସି ଆବଶ୍ୟକ ନାହିଁ। ମୁଁ ଅଛି, ସେମାନଙ୍କୁ ବି ସମ୍ଭାଳି ନେବି ଏବଂ ତୁମକୁ ବି। ଆଜି ମୁଁ ତୁମଠାରୁ କିଛି ଫୁଲ ଚାହୁଁଛି, ଯଦିଓ ଏହା କେବଳ ଦୁଇଟି ଫୁଲ ହେଉନା କାହିଁକି। ବୁଝିନିଅ ଯେ ଶ୍ରଦ୍ଧା ଏବଂ ସବୁରି ନାଁରେ ଦୁଇଟି ଫୁଲ ଚାହୁଁଛି। ଏହାକୁ ମୋ ଚରଣରେ ଅର୍ପଣ କର। ଦେଖିବ ତୁମ ଜୀବନରେ ପରିବର୍ତ୍ତନ ଆସିବ। ତୁମେ ଦେଖିବ ତୁମର ଯେଉଁ ସମସ୍ୟା ଚାଲିଛି, ସେଥିରେ ଆଜିଠାରୁ ଉନ୍ନତି ଆସିବ। ଖୁସିରେ ରୁହ, ଖୁବ୍ ହସ। ମୋ ଆଶୀର୍ବାଦ ତୁମ ସହିତ ଅଛି। ଓମ୍ ସାଇ ରାମ୍, ଜୟ ସାଇ ରାମ୍।